ନମସ୍କାର, ଆକାଶବାଣୀ କଟକ। ସାମୁଦ୍ରିକ ଝଡ଼ ଦାନା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ସାମୁଦ୍ରିକ ଝଡ଼ ଦାନା ସ୍ଥଳଭାଗ ଅତିକ୍ରମ କରିବା ପ୍ରକ୍ରିୟା ଜାରି ରଖିଛି। ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁସାରେ ସାମୁଦ୍ରିକ ଝଡ଼ ଭିତରକନିକା ଓ ଧାମରା ମଧ୍ୟରେ ରାତି 12ଟା 5 ମିନିଟ୍ ସମୟରେ ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ କରିଛି। ଏହି ପ୍ରକ୍ରିୟା ସକାଳ ପର୍ଯ୍ୟନ୍ତ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ସମୁଦ୍ରରେ ଉଚ୍ଚ ଜୁଆର ସାଙ୍ଗକୁ ପବନର ବେଗ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ସ୍ଥଳ ବିଶେଷରେ ପବନର ବେଗ ଘଣ୍ଟା ପ୍ରତି 120 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲା ସାମୁଦ୍ରିକ ଝଡ଼ ଦାନାରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି।
ଏହି ପ୍ରବଳ ଘୂର୍ଣ୍ଣିବାତ୍ୟାର ଯେଉଁ ଫରୱାର୍ଡ ସେକ୍ଟର ଯେଉଁ କ୍ଲାଉଡ୍ସ ରହିଛି, ସେଗୁଡ଼ିକ ବର୍ତ୍ତମାନ ସ୍ଥଳଭାଗ ଆଡ଼କୁ ଗତି କରୁଛି। ବିଶେଷତଃ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଡିଷ୍ଟ୍ରିକ୍ଟ ଯେଉଁ ଉପକୂଳ ଅଞ୍ଚଳ ରହିଛି, ସେଠାରେ ଏହା ପ୍ରବେଶ କରୁଛି ଏବଂ ସେ ଅନୁସାରେ ବର୍ଷା ବଢିବାକୁ ଲାଗିଛି। ଆସନ୍ତା 3-4 ଘଣ୍ଟା ମଧ୍ୟରେ ଏହା ଉପକୂଳ ଅତିକ୍ରମ କରିବ ଭିତରକନିକା ଏବଂ ଧାମରା ପାଖରେ ଏବଂ ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା।
ସାମୁଦ୍ରିକ ଝଡ଼ ଦାନା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ମଧ୍ୟରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ଦାନାର କେନ୍ଦ୍ରଭାଗ ସ୍ଥଳଭାଗ ଛୁଇଁବା ପର୍ଯ୍ୟନ୍ତ ପବନର ବେଗ 100ରୁ 110 ଏବଂ ସ୍ଥଳବିଶେଷରେ ଘଣ୍ଟା ପ୍ରତି 120 କିଲୋମିଟର ରହିବାର ସମ୍ଭାବନା ରହିଛି। ଦାନାର କେନ୍ଦ୍ରଭାଗ ସ୍ଥଳଭାଗରେ ସମ୍ପୂର୍ଣ୍ଣ ପ୍ରବେଶ କଲେ ଧୀରେ ଧୀରେ ଏହା ବାତ୍ୟାରେ ରୂପାନ୍ତରିତ ହେବ। ବର୍ଷାର ପରିମାଣ ଓ ପବନର ବେଗ ହ୍ରାସ ପାଇବ। ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଏହା ଗଭୀର ଅବପାତ ଓ ପରେ ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ବେଳେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ 7 ସେଣ୍ଟିମିଟରରୁ 20 ସେଣ୍ଟିମିଟର ଏବଂ କେତେକ କ୍ଷେତ୍ରରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 46,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ଭାବେ ବାତ୍ୟା ଆଶ୍ରୟସ୍ଥଳୀ ଓ ନିର୍ଦ୍ଧାରିତ ଆଶ୍ରୟସ୍ଥଳୀଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରେ ବାତ୍ୟା ଦାନାର ତାଜା ସ୍ଥିତି ଉପରେ ଆମ କେନ୍ଦ୍ରାପଡ଼ା ସମ୍ବାଦଦାତା ନିହାର ରଞ୍ଜନ ସାହୁ କହିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ବାତ୍ୟା ଦାନା ସ୍ଥଳଭାଗ ଛୁଇଁବାରେ ଲାଗିଛି। କିଛି ସମୟ ପୂର୍ବରୁ ବାତ୍ୟା ଦାନା କେନ୍ଦ୍ରାପଡ଼ାର ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଧାମରା ମଧ୍ୟରେ ରହିଥିବା ସ୍ଥଳଭାଗରେ ତାର ବାହ୍ୟ ବଳୟ ସ୍ପର୍ଶ କରିଛି। ଧୀରେ ଧୀରେ ବର୍ତ୍ତମାନ ଦାନା କେନ୍ଦ୍ରାପଡ଼ାର ଭିତରକନିକାରୁ ଧାମରା ମଧ୍ୟରେ ଅତିକ୍ରମ କରିବାକୁ ନିକଟତର ହେଉଛି। ଅଲରେଡି ଲ୍ୟାଣ୍ଡଫଲ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଏହି ଲ୍ୟାଣ୍ଡଫଲ ପ୍ରକ୍ରିୟାଟି ଆଶା କରାଯାଉଛି ସକାଳ ପର୍ଯ୍ୟନ୍ତ ଚାଲିବ। ତେଣୁ ଏହାର ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଅଞ୍ଚଳ ଏବଂ ରାଜନଗର ବ୍ଲକ, ମହାକାଳପଡ଼ା ବ୍ଲକ, ଆଳି ବ୍ଲକ, କନିକା ବ୍ଲକରେ ବର୍ଷାର ପରିମାଣ ବଢିବ। ବିଶେଷ କରି ଯେଉଁ ସ୍ଥାନରେ ବାତ୍ୟା ଦାନା ବର୍ତ୍ତମାନ ସ୍ଥଳଭାଗ ଛୁଇଁବା ଆରମ୍ଭ କରିଛି, ସେ ସ୍ଥାନରେ ପବନର ବେଗ ହଠାତ୍ ବଢିଯାଇଛି। ଏହି ପବନର ବେଗ 110ରୁ 120 କିଲୋମିଟର ବେଗରେ ରୂପାନ୍ତରିତ ହେବ ବୋଲି ଆକଳନ କରାଯାଇଛି ଏବଂ ଆକଳନର ଅନୁରୂପ ବର୍ତ୍ତମାନ ପବନର ବେଗ ବଢିଯାଇଛି। ସେହି ସ୍ଥାନରେ ଜଟିଳ ସମସ୍ୟା ସୃଷ୍ଟି ହୋଇପାରେ। ଏଣୁ ବିଭିନ୍ନ ଭିତ୍ତିଭୂମି ବିଭାଗର କ୍ଷେତ୍ରୀୟ ଅଧିକାରୀମାନଙ୍କୁ ସେ ସ୍ଥାନରେ ନିୟୋଜିତ କରାଯାଇଛି। ବିଦ୍ୟୁତ ବିଭାଗ ହେଉ, ରାସ୍ତା କୋଠାବାଡ଼ି ନିର୍ମାଣ ବିଭାଗ ହେଉ, ଜଳସେଚନ ବିଭାଗ ହେଉ, ଜଙ୍ଗଲ ବିଭାଗ ହେଉ, ସେମାନଙ୍କର କ୍ଷେତ୍ରୀୟ ଅଧିକାରୀମାନେ ଉକ୍ତ ସ୍ଥାନରେ ବର୍ତ୍ତମାନ ନିୟୋଜିତ ହୋଇ ରହିଛନ୍ତି।
ସାମୁଦ୍ରିକ ଝଡ଼ ଦାନା ଇତିମଧ୍ୟରେ ସ୍ଥଳଭାଗ ସ୍ପର୍ଶ କରିଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଅଧିକ ପ୍ରଭାବିତ ହେବା ଅନୁମାନ କରାଯାଉଛି। ତେବେ ଜିଲ୍ଲାରେ ଆଗୁଆ ପ୍ରସ୍ତୁତି ସ୍ୱରୂପ ଆଶ୍ରୟସ୍ଥଳୀଗୁଡ଼ିକରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଆଜି ଅପରାହ୍ନରେ କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ ସହ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲାରେ ବାତ୍ୟା ମୁକାବିଲାର ପ୍ରସ୍ତୁତି ନିମନ୍ତେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ଜରୁରୀକାଳୀନ ଅଧିକାରୀ ଅଶୋକ ଦାସ ଆକାଶବାଣୀକୁ କହିଛନ୍ତି।
ଆମର ପାଖାପାଖି 86,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାହେଇଛି। 622 ଟେମ୍ପୋରାରୀ ସେଣ୍ଟର ଏବଂ ପରମାନେଣ୍ଟ ସେଣ୍ଟରରେ ରଖାହେଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ ସବୁ ସେଣ୍ଟରରେ ଦିଆହେଇଛି ଏବଂ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆମର ଏନଡିଆରଏଫ ଟିମ୍ 3ଟା ଆସିଛନ୍ତି, ଓଡ୍ରାଫ 6ଟା ଟିମ୍ ଆସିଛନ୍ତି, ଫାୟାର ଟିମ୍ 11ଟା ଅଛି, ଫରେଷ୍ଟ ଟିମ୍ ଅଛନ୍ତି 6ଟା। ବିଭିନ୍ନ ଜାଗାରେ ଯୋଉଠି ଗଛ ପଡିଯାଉଛି ସେଠି ଇମିଡିଏଟଲି ଯାଇ ସେ ଗଛକୁ କାଟୁଛନ୍ତି, ସଫା କରୁଛନ୍ତି, ରୋଡ କ୍ଲିୟର କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ନୋଡାଲ ଅଫିସର ଦିଆହେଇଛି ବିଭିନ୍ନ ବ୍ଲକରେ ଏବଂ ସିନିୟର ଅଫିସର ମାନେ ଅଛନ୍ତି। ଆମର କଲେକ୍ଟର ସାର୍ ମହାକାଳପଡ଼ା ଯାଇଛନ୍ତି, ସେଠି ମନିଟରିଂ କରୁଛନ୍ତି। ଆମର ସାର୍ ଅଛନ୍ତି, ସମର୍ଥ ବର୍ମା ସାର୍ ଅଛନ୍ତି। ଛଡା ଏଡିଏମ୍ ଯାଇଛନ୍ତି, ସବ୍ କଲେକ୍ଟର ଯାଇଛନ୍ତି, ବିଭିନ୍ନ ଅଫିସର, ସିନିୟର ଅଫିସର ମାନଙ୍କୁ ବିଭିନ୍ନ ଜାଗାକୁ ସେମାନେ ଆଜି ରାତି ସାରା ମନିଟରିଂ କରୁଛନ୍ତି।
ବାତ୍ୟା ପ୍ରସ୍ତୁତି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ ସମୀକ୍ଷା କରିଛନ୍ତି। ପରେ ସେ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ରାଜ୍ୟ ସରକାର ବାତ୍ୟାର ମୁକାବିଲା ଲାଗି ସମସ୍ତ ପ୍ରସ୍ତୁତି ଶେଷ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମଧ୍ୟରାତ୍ରି ସୁଦ୍ଧା 5,84,888 ଜଣଙ୍କୁ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। 8382ଟି ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ ରଖାଯାଇଛି। ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ 1,72,916 ଜଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରେ 1 ଲକ୍ଷ, ଭଦ୍ରକ ଜିଲ୍ଲାରେ 75,000, ଯାଜପୁର ଜିଲ୍ଲାରେ 58,000 ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ 46,000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଆଶ୍ରୟସ୍ଥଳୀଗୁଡ଼ିକରେ ରନ୍ଧାଖାଦ୍ୟ ଯୋଗାଇ ଦିଆଯିବା ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି। ସାମୁଦ୍ରିକ ଝଡ଼ ଦାନାର ମୁକାବିଲା ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରହଣ କରାଯାଇଥିବା ପଦକ୍ଷେପ ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମସ୍ତ ତଥ୍ୟ ପ୍ରଦାନ କରିଛନ୍ତି। ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ତଥା ଅଗ୍ନିଶମ ଦଳ ମୁତୟନ କରାଯାଇଛି। ଆକଳନ ଅନୁଯାୟୀ 11ଟି ଜିଲ୍ଲାର 38ଟି ବ୍ଲକ ଏବଂ 9ଟି ପୌରାଞ୍ଚଳ ବାତ୍ୟା ଦାନାରେ ପ୍ରଭାବିତ ହେବାର ସମ୍ଭାବନା ରହିଛି। 19ଟି ଏନ୍ଡିଆର୍ଏଫ୍ ଏବଂ 92ଟି ମେଡିକାଲ ଟିମ୍କୁ ନିୟୋଜିତ କରାଯାଇଛି। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ କରାଯାଇଛି। ସାମୁଦ୍ରିକ ଝଡ଼ ଦାନା ସମ୍ପର୍କିତ ବିଶେଷ ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ପରବର୍ତ୍ତୀ ସମ୍ବାଦ ଶୁଣିପାରିବେ ରାତି 2ଟାରେ। ନମସ୍କାର।